ହେମସର ପଡ଼ା ମଠକୁ ପରିତ୍ୟାଗ କରି ଆଜି ବଡ଼ ଯୋରଡ଼ା ମଠରେ ପହଞ୍ଚି ଅଛି।
ପରିତ୍ୟାଗ କରି ଆଚ୍ଛା।
ପଥ ପରିଶ୍ରାନ୍ତ ନିମିତ୍ତ ରୋଗ ପହଡ଼ି ପଦେ ହଉ।
ହବ ନା ଆଉ।
ଏ ଅଖାଦ୍ୟ ଖାଅରେ ମନ,
ଏ ଅଖାଦ୍ୟ ଖାଅରେ ମନ,
ଏ ପ୍ରିୟ ମାଂସ ପାଣିକି,
ଏ ପ୍ରିୟ ମାଂସ ପାଣିକି,
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ,
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ, ପାରି।
ଏ କରିବ ଭବ ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ। ନିରାମୟ ମଧ୍ୟେ ଜ୍ୟୋତି ସୁଜ୍ୟୋତି
ଭଗବାନ।
ଜୟ ଦେବ ଗୁରୁ ଅଟ ମହାମେରୁ ହେ ଶୂନ୍ୟ ରୂପାନନ୍ଦ।
ବାବା କି ହେ ଶୂନ୍ୟ ରୂପାନନ୍ଦ।
ଜୟ ପୂର୍ଣ୍ଣ ବ୍ରହ୍ମ ଦେବ ସନାତନ।
ବାବା ହୋ ଗୁରୁ ଆସିବ।
ସୁଲେଇପାଳ ବାବାଜୀ ଆସନ୍ତୁ।
ଆଚ୍ଛା ବାବା, ଧନ୍ୟ କହିବ ଏ ଗ୍ରାମବାସୀଙ୍କୁ।
ଆଚ୍ଛା ବାବା, ଆଚ୍ଛା ବାବା,
ସୁଲେଇପାଳ ମଠ ପରିତ୍ୟାଗ କରି ଆସି
କରି ଆମର ବଡ଼ ଯୋରଡ଼ା ମଠରେ ଉପସ୍ଥିତ ହେଇଛ ବାବା। ଦେହର ପୀଡ଼ା ପରାଶ ନିମନ୍ତେ ପଦେ ଅଧେ ଭୋଗ ହେବାକୁ ପଡ଼ିବ।
ପଡ଼ିବ।
ବାବା, ଏ ଚାରି ଭାଇ ଚାରି ସଙ୍ଗାତ,
ଓ ବାବା, ଏ ଚାରି ଭାଇ ଚାରି ସଙ୍ଗାତ,
ଦୁଇ ଭାଇ ଖତରା କାଠ, ଆଉ ଏକ ଭାଇ ସଦା କରଇ ନାଟ। ଶିବ ଖାଇଲେ ନାଳ,
ଯଦି ଖାଇଲେ ନାଳ,
ଯଦି ଶିବ ଖାଇଲେ ନାଳ, ନାରାୟଣ ଖାଇଲେ ବାଳ।
ହଉ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆମର କଳି ଯୁଗର ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରକୁ ଆମେ ଜପ କରି ସମସ୍ତ ପାପରୁ ମୁକ୍ତି ପାଇବା। ସାର୍ କହିବେ ଯେ ଆମର ଦ୍ୱାପର ଯୁଗର ମହାମନ୍ତ୍ରଟା କଣ, ଆପଣ କୁହନ୍ତୁ ସାର୍।
ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯୋଗେ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରଂଶୟ ଜଗଦୀଶ୍ୱର।
ଗଲେ ତୃତୀୟ ଆପଣ ଆପଣ ତୃତୀୟ କୁହନ୍ତୁ।
ଦ୍ୱାପର। ରାମ।
ହଉ, ଠିକ ଅଛି, ଆପଣଙ୍କର ଉଭୟଙ୍କର ଠିକ ଅଛି। କଣ କହୁଥିଲେ?